ଅପା, ସତରେ ତମେ ଆସିଲା ପରେ ମୋର ଟିକେ ସାହସ ବଢ଼ିଲା, ନହେଲେ ମୁଁ ତ ପୁରା ଏକା ହେଇଯାଇଥିଲି।
ମୁଁ ସିନା ଦୂରରେ ଥିଲି, ହେଲେ ତମର ସବୁ ଖବର ମୋ ପାଖରେ ଥିଲା। ସୋନା, ବାପା ଯାହା ବି କଲେ କିଛି ଠିକ୍ କଲେନି। ପ୍ଲିଜ୍ ତମେ ତାଙ୍କ କଥାକୁ ଧରିବନି।
ଓଫୋ ଅପା, ସେ କଥା ଛାଡ଼, ମୁଁ ତ ପୁରୁଣା କଥା ଭୁଲି ସାରିଛି, ତମେ ବି ଭୁଲିଯାଅ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏଇ ଯେଉଁ ସରପ୍ରାଇଜ୍ ପ୍ଲାନ୍ କରିଛି ମୋ ଅଭିବାବୁଙ୍କ ପାଇଁ, ତାଙ୍କୁ ଏଇଟା ପସନ୍ଦ ଆସିବ ନା?
କାହିଁକି ପସନ୍ଦ ଆସିବନି? ତମେ ତାଙ୍କୁ ଏତେ ପ୍ରେମରେ ଗିଫ୍ଟ ଦଉଛ ନା।
ପ୍ରେମ? ଆଚ୍ଛା ଅପା, ମୋତେ ଗୋଟେ କଥା କହିଲ, ଜଣେ ତମ ପାଖକୁ ଆସିଲା ପରେ ତମ ହାର୍ଟବିଟ୍ସ ବଢ଼ିଯାଏ, ତା ମାନେ କ'ଣ?
ତାକୁ ହିଁ ପ୍ରେମ କହନ୍ତି। ସେ ଯେତେବେଳେ ତମ ପାଖରେ ଥାଏ ତମର ହାର୍ଟବିଟ୍ ବଢ଼ିଯାଏ, ଆଉ ସେ ଯେତେବେଳେ ତମଠୁ ଦୂରକୁ ଚାଲିଯାଏ ତମେ ତାକୁ ବହୁତ ମିସ୍ କର, ଆଉ ଏଇଟାକୁ ହିଁ ପ୍ରେମ ବୋଲି କୁହନ୍ତି। ବୁଝିଲ?
ଆଚ୍ଛା, ୟାକୁ ହିଁ ଭଲ ପାଇବା କୁହନ୍ତି?
ହଁ।
ସରି ବଡ଼ ବାପା, ମୋ ସାମ୍ନାରେ କି ମୋ ମା, ମୋ ଭଉଣୀ କି ଦୁନିଆର କୌଣସି ନାରୀ ଉପରକୁ ହାତ ଉଠେଇଲେ ମୁଁ ଚୁପ୍ ହେଇ ରହିବିନି। ଆଉ ସୋନା ତ ମୋ ସ୍ତ୍ରୀ, ମୁଁ କେମିତି ଏତେ ବଡ଼ ଅନ୍ୟାୟ ହେବାକୁ ଦେଇପାରିଥାନ୍ତି?
ଯେତେବେଳେ ତାଙ୍କ ନାଁ ଶୁଣିଲେ ତମ ଓଠରେ ଆପେ ଆପେ ସ୍ମାଇଲ୍ ଆସିଯିବ, ଆଉ ତମ ଆଖି କେବଳ ତାଙ୍କୁ ହିଁ ଦେଖିବାକୁ ଚାହୁଁଥିବ।
ତାହେଲେ ମୁଁ ବୁଝିଯିବି ମୋତେ ପ୍ରେମ ହେଇଯାଇଛି। ତାମାନେ ମୋତେ ଅଭିବାବୁଙ୍କ ସହିତ ପ୍ରେମ ହେଇଯାଇଛି, ଆଉ ମୁଁ ଅଭିବାବୁଙ୍କୁ ବହୁତ ଭଲ ପାଏ। ହେଲେ ଅଭିବାବୁ କ'ଣ ମୋତେ ସେମିତି ଭଲ ପାଆନ୍ତି?
ଆରେ ଭାଉଜ, ଭଲ ଅଛ? ତମେ ଏତେ ରାତିରେ ଏଠି କ'ଣ କରୁଛ?
ସେ କଥା କ'ଣ କି, ମୁଁ ଶୋଇବାକୁ ଯାଉଥିଲି, ଭାବିଲି ଶୋଇବା ପୂର୍ବରୁ ତମ ସହିତ ଟିକେ କଥା ହେଇଯିବି।
ମୋ ସାଙ୍ଗେ କ'ଣ କଥା ଥିଲା? କିଛି ଅସୁବିଧା ହେଇଛି?
ନାଇଁ ନାଇଁ, ସେମିତି କିଛି ନାହିଁ। ତମେ ଯାହାକୁ ଖୋଜୁଛ ସିଏ ତମକୁ ଆମ ସେପଟ ହଲକୁ ଡାକିଛନ୍ତି।
ସେପଟ ହଲକୁ ଡାକିଛନ୍ତି? କିନ୍ତୁ କାହିଁକି?
କିଏ ଜାଣିଲା, ମୁଁ ତ ନିଜେ ଜାଣିନି। ଗୋଟେ କାମ କର, ତମେ ନିଜେ ଯାଇକି ଦେଖ।
ଏ ଇଏ ତ ପଳେଇଲେ, ହେଲେ ସୋନା ମୋତେ ସେପଟ ହଲକୁ କାହିଁକି ଡାକିଛନ୍ତି? ଛାଡ଼, ମୁଁ ନିଜେ ଯାଇ ଦେଖିନି। ସୋନା, ସୋନା।
ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ଓ ହାୟ, ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। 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 ମତେ ଲାଗୁଛି ସେ ତୋର ହେଇଗଲାଣି।
ଅଭିବାବୁ, ତମକୁ ତମ ନୂଆ ଜବ୍ ପାଇଁ ବହୁତ ବହୁତ congratulations.
Thank you, thank you, and same to you. ତମେ ବି ଗୋଟେ ବହୁତ ବଡ଼ କମ୍ପିଟିସନ୍ ଜିତିକି ଆସିଛ।
ଏଇଟା ତମ ପାଇଁ।
Wow, so beautiful. ଜାଣିଛ, ମୋତେ ଆଜି ଯାଏଁ ଏମିତି ସରପ୍ରାଇଜ୍ କେହି ବି ଦେଇନଥିଲେ। Thank you so much. ହେଲେ ଏସବୁ ତ ମୁଁ କରିଥାନ୍ତି ନା, ତମର କରିବା କ'ଣ ଦରକାର ଥିଲା?
ଅଭିବାବୁ, ସ୍ୱାମୀ ସ୍ତ୍ରୀଙ୍କ କଥାରେ ମୁଁ କି ତମେ ନଥାଏ, ଆମେ ଥାଏ। ଆଉ ଏଇସବୁ କରିକି ମୁଁ ତମକୁ ମୋର ମନ କଥା କହିବାକୁ ଚାହୁଁଥିଲି।
ହଉ, ଠିକ୍ ଅଛି, କୁହ, କ'ଣ କହିବା ପାଇଁ ଚାହୁଁଛ?
ମୁଁ କହିବାକୁ ଚାହୁଁଥିଲି କି ନାଇଁ, ମାନେ ମୁଁ କହିବାକୁ ଚାହୁଁଥିଲି, ମୁଁ ମୋ ମନ କଥା କହିବାକୁ ଚାହୁଁଥିଲି କି
I love you, I love you.
ମୁଁ ହେଲେ ପୃଥିବୀ, ତୁ ମୋର ମେଘରାଣୀ, ଭିଜେଇ ଚାଲିଯା ମୋ ମନକୁ ଜାଣି ଶୁଣି।
ଭିଜେଇ ସାରିଛି ଶହେ ଶ୍ରାବଣକୁ ଆଣି, ଯେବେଠୁ ରହିଛୁ ମୋ ଛାତିରେ ଜାଗା କିଣି।
ଚାହିଁଲେ ବି ପାରିବିନି ମୁଁ ଶବଦରେ କହି ତତେ, ସାଇତିଛି କେବେଠାରୁ ପ୍ରେମ ମୁଁ ତୋ ପାଇଁ ଏତେ। ଆଜି ତୋ ପାଇଁ ନିଦରେ ସପନ ମେଲଣ, ସେଠି ଆମ ମିଳାମିଶା।
ନୂଆ ନୂଆ ଲାଗେ ଆଜି ଏଇ ପ୍ରେମ ଭରସା, ତତେ ଦେଖି ମୋ ପାଖେ ମେଘ କରୁଛି ଈର୍ଷା।
ନୂଆ ନୂଆ ଲାଗେ
ତା ପାଇଁ ତମେ ଏତେ ସାରା ପ୍ରିପାରେସନ୍ କରିଛ ନା? ହେଲେ ତମେ ମୋତେ କିଛି ବି କହିବା ଦରକାର ନାହିଁ। ତମେ ମୋତେ କିଛି ବି କହିବା ଦରକାର ନାହିଁ, କାହିଁକିନା ମୁଁ ସବୁ ଜାଣିଛି। ତମେ ମୋତେ ବହୁତ ଭଲ ପାଅ।
ହେଲେ ଅଭିବାବୁ।
ପରିଚୟ ମାଗୁଛି ନୀରବତା ଆଖିର, ସାକ୍ଷୀ ପ୍ରେମର।
କଥା ଲେଖା ଚିଠିର କହିବି ଖାଲି ମୁଁ ତୁମର।
କୁହୁଡ଼ି ରାତି ଆଉ ଅଧା ନିଦରେ ତୁମେ ପାଖେ ଆସି ପ୍ରେମ ଭରା ନଜର ଦେଇ କହିବ କିଛି ବସି।
ସୋନା, ଏବେ ତ ବାହାନା କରିବା ବନ୍ଦ କରିଦିଅ ଆଉ ଏ ଲଭ୍ ୟୁକୁ ଆକ୍ସେପ୍ଟ କରିନିଅ। ଆମ ବାହାଘରଟା ବାଇଚାନ୍ସ ହେଇଛି ସତ, କିନ୍ତୁ ଆମ ଲଭ୍ଟା ରିଏଲ୍।
ତୋ ସାଥିରେ ପଦେ କଥା ହଉ ହଉ ଲାଗିଲା କୋଇଲି ଗାଇ କୁହୁ କୁହୁ।
ତୋ ସାଥିରେ ପଦେ ଚାଲି ଯାଉ ଯାଉ ଲାଗିଲା ସେ ବାଟ ଖାଲି ମହୁ ମହୁ।
ମହୁର ମେଘରେ ତୋ ପ୍ରେମ ରଙ୍ଗରେ ଭିଜେଇ ଦେଲୁ ତୁ ଆସି। ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ।
ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ।
ପ୍ରେମର ଆୟୁଷ ଯାଏ ବଢ଼ି ବଢ଼ି, ମନର ବୟସ ଯାଉଛି କମି। ହୋ ପ୍ରେମର ଆୟୁଷ ଯାଏ ବଢ଼ି ବଢ଼ି, ମନର ବୟସ ଯାଉଛି କମି।
ମନରେ ଯେବେଠୁ ରହିଲୁ ଆସି ତୁ, ଲାଗୁଛି ସମୟ ଚାଲୁଛି ଥମି।
ସମୟ ଯେତେରେ ତୋ ସାଥେ ଭିତରେ ଦେଇଛୁ ଖାଲି ତୁ ଖୁସି। ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ।
ମୁଁ ଖୋଜିବାଠୁ ପାଇଗଲି ବେଶୀ।
ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ।
ସୋନା, ସୋନା, ଆରେ ତମେ ଏମିତି ଚୁପ୍ କାହିଁକି ଅଛ? କ'ଣ କହିବ କହୁଥିଲ ପରା, କୁହ।
ଏସବୁ ତାହେଲେ ମୋର ଭାବନା ଥିଲା?
ତୁ ବି ନା ସୋନା। କଥା କ'ଣ କି?
ଅଫିସରୁ call. Hello, yes, Abhishek this side. What? Really? Thank you, sir. Thank you so much. You don't worry, sir. I'll do it. Yes. Thank you. Thank you so much. ଜାଣିଛ ସୋନା, କମ୍ପାନୀ ମୋତେ ଆଉ ଗୋଟେ ଆସାଇନମେଣ୍ଟ ଦେଇଛି, ଆଉ ଏଇଟା ଯଦି ମୁଁ ସକ୍ସେସଫୁଲି କରିଦେଉଛି ନା, ତାହେଲେ ମୋର ଜବ୍ ପୁରା କନଫର୍ମ ହେଇଯିବ, ଆଉ ତା ସାଙ୍ଗରେ ମୋର ପ୍ରମୋସନ୍ ବି ହେଇଯିବ, ଆଉ ମୋର କିଛି ବି ଅସୁବିଧା ହେବନି। ଆଉ I am so happy. ଜାଣିଛ, ଏବେ ମୁଁ ପ୍ରମାଣ କରିପାରିବି ଯେ ବଡ଼ ବାପାଙ୍କ ବିନା ହେଲ୍ପରେ ବି ମୁଁ ଗୋଟେ ଜବ୍ କରିପାରିବି, ମୁଁ ମୋର ନିଜର ଗୋଟେ ପରିଚୟ ବନେଇ ପାରିବି।
କଂଗ୍ରାଚୁଲେସନ୍ସ ଅଭି ବାବୁ, ଏଇଟା ତ ବହୁତ ବଡ଼ ଗୁଡ୍ ନ୍ୟୁଜ୍।
ହଁ, I am really excited about it. ଆଚ୍ଛା ଶୁଣ, ମୋତେ ଏ ପ୍ରୋଜେକ୍ଟ ପାଇଁ ନା ବହୁତ ସାରା କାମ କରିବାର ଅଛି। I am really excited for this project. ଆଚ୍ଛା ଶୁଣ, ମୋ ପାଖରେ ନା ବିଲକୁଲ ବି ଟାଇମ୍ ନାହିଁ, ମୋତେ ଏ ପ୍ରୋଜେକ୍ଟ କାମ ସବୁ କିଛି କରିବାର ଅଛି। ତମେ ଗୋଟେ କାମ କର, ଏ ସବୁତକ ଖାଇବା ନେଇ ଆମ ରୁମ୍କୁ ଚାଲି ଆସ, ମୁଁ କାମ କରୁ କରୁ ସବୁ ଖାଇନେବି, ହେଲା?
ହଁ, ମୁଁ ବୁଝିପାରୁଛି, ମୁଁ ଜାଣିଛି ଏ କାମ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଗୋଟେ କାମ କର, ତୁମେ ଆଗରେ ଚାଲ, ମୁଁ ପଛରେ ଖାଇବା ନେଇକି ଆସୁଛି।
Thank you. Thank you, thank you so much, ମୋ ପାଇଁ ଏତେ ଭାବୁଥିବାରୁ ଆଉ ମୋତେ ଏତେ ସାରା ସପୋର୍ଟ କରୁଥିବାରୁ। ହେଲେ ସୋନା, ତମେ ମୋତେ କିଛି କହିବ ବୋଲି କହୁଥିଲ ନା, କୁହ।
ନାଇଁ, ସେ କଥା ଇମ୍ପୋର୍ଟାଣ୍ଟ ନାହିଁ, ତମେ ଯାଉନ, କାମ ଅଛି ବା।
ହଉ, ଠିକ୍ ଅଛି।
ସରି ଅଭି ବାବୁ, ମୁଁ ତୁମକୁ ବହୁତ କିଛି କହିବାକୁ ଚାହୁଁଛି, ହେଲେ କିଛି କହିପାରୁନି। ତମେ ତମର ଏଇ ଜବ୍ରେ ପ୍ରମୋସନ୍ ପାଇଯାଅ, ତାପରେ ମୁଁ ତୁମକୁ ସବୁ କିଛି କହିଦେବି। ଆଉ ହଁ, ମୁଁ ଜାଣିଛି ତମେ ମୋ ମନ କଥା ଜାଣିକି ମୋତେ ନିଶ୍ଚୟ ସପୋର୍ଟ କରିବ।
ତାମାନେ ତୁ ଡିସାଇଡ୍ କରିଦେଲୁ ଯେ ସ୍ତ୍ରୀ ଲୋକମାନଙ୍କ ଲୁଗାପଟା ବିକ୍ରି କରିବୁ ଆଉ ମୋ ମୁଣ୍ଡକୁ ତଳକୁ କରିଦେବୁ।
ବଡ଼ ବାପା, ମୁଁ ତୁମକୁ ଆଗରୁ କେତେଥର କହିଛି, ଲୁଗା ବିକ୍ରି କରିବା ଆଉ ମାର୍କେଟିଂ କରିବା ଭିତରେ ଆକାଶ ପାତାଳ ଫରକ। ମୁଁ ମାର୍କେଟିଂ କରୁଛି, ଲୁଗା ବିକ୍ରି କରୁନି।
ଆରେ ସେ କଥା କେତେ ଜଣ ପଚାରିବେ? ଏଁ ଅଭି, ଲୋକଙ୍କ ଆଖିକୁ ଯୋଉଟା ଦେଖାଯିବ ସେମାନେ ସେଇ କଥା କହିବେ। ଆଉ ସେମାନେ କ'ଣ କହିବେ ଜାଣିଛୁ? ଚୌଧୁରୀ ବାବୁଙ୍କ ପୁତୁରା ସ୍ତ୍ରୀ ଲୋକମାନଙ୍କର ଡ୍ରେସ୍, ଲୁଗା, ବ୍ଲାଉଜ ଏସବୁ ବିକ୍ରି କରୁଛି।
ତୋତେ ବହୁତ ହସ ଲାଗୁଛି ନାଇଁ? ତ କାମ ହେଇଗଲା, ଯା ଏଠୁ। ଏମିତି କେମିତି ହେଇପାରିବ? କମ୍ପାନୀ ମୋ ପାଖକୁ ଏ ପୁରୁଣା ଲୁଗା କାହିଁ ପଠେଇଛି? ଏସବୁ କ'ଣ ଆସିଛି? କିଛି ତ ଗୋଟିଏ କପଡ଼ା ଭଲ ନାହିଁ। କମ୍ପାନୀ ମୋ ପାଖକୁ ଏଗୁଡ଼ା ସବୁ କାହିଁ ପଠେଇଛି? ମୁଁ କିଛି ବି ବୁଝିପାରୁନି।